ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ନବମ ଅଧ୍ୟାୟର 26ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଭଗବତ ଭକ୍ତିର ମହାନ ଫଳସ୍ୱରୂପ ଭଗବତ ପ୍ରାପ୍ତି ହେଉଥିଲେ ମଧ୍ୟ ତାହା ସାଧନା କରିବା କୌଣସି ପ୍ରକାରେ କଠିନ ନୁହେଁ, ବରଂ ତାହା ସାଧନା କରିବା ଅତି ସହଜ। ଏହା ବୁଝାଇ ଦେବାକୁ ଭଗବାନ କହୁଛନ୍ତି। ମନ୍ତ୍ର: ପତ୍ରଂ ପୁଷ୍ପಂ ଫଳಂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତ୍ୟୁପହୃତ ମଶ୍ନାମି ପ୍ରୟତାତ୍ମନଃ। ଅର୍ଥାତ୍ ଭଗବାନ କହୁଛନ୍ତି, ଯେ କେହି ଭକ୍ତ ମୋତେ ପ୍ରେମର ସହିତ ପତ୍ର, ପୁଷ୍ପ, ଫଳ, ଜଳ ଆଦି ଅର୍ପଣ କଲେ, ସେହି ଶୁଦ୍ଧ ବୁଦ୍ଧି ନିଷ୍କାମ ପ୍ରେମୀ ଭକ୍ତଙ୍କ ଦ୍ୱାରା ପ୍ରେମପୂର୍ବକ ଅର୍ପିତ ହୋଇଥିବା ସେହି ପତ୍ର ପୁଷ୍ପାଦି ମୁଁ ସଗୁଣ ରୂପରେ ପ୍ରକଟ ହୋଇ ପ୍ରୀତିପୂର୍ବକ ଭୋଜନ କରେ। ପ୍ରଶ୍ନ: ଯଃ ପଦ ପ୍ରୟୋଗର ଭାବ କ'ଣ? ଉତ୍ତର: ଏହା ପ୍ରୟୋଗ କରି ଭଗବାନ କହୁଛନ୍ତି, ଯେକୌଣସି ବର୍ଣ୍ଣ, ଆଶ୍ରମ ଓ ଜାତିର ଯେକୌଣସି ମନୁଷ୍ୟ ମୋତେ ପତ୍ର, ପୁଷ୍ପ, ଫଳ, ଜଳ ଆଦି ଅର୍ପଣ କରିପାରେ। ବଳ, ରୂପ, ଧନ, ଆୟୁ, ଜାତି, ଗୁଣ ଓ ବିଦ୍ୟା ଆଦି କୌଣସିଥିରେ ମୁଁ ଛୋଟ ବଡ଼ ଦେଖେ ନାହିଁ। ଅବଶ୍ୟ ଅର୍ପଣ କରୁଥିବା ଲୋକର ଭାବ ବିଦୁର ଓ ଶବରୀ ଆଦିଙ୍କ ପରି ସର୍ବଦା ଶୁଦ୍ଧ ଓ ପ୍ରେମପୂର୍ଣ୍ଣ ହୋଇଥିବା ଆବଶ୍ୟକ। ପ୍ରଶ୍ନ: ପୂଜାର ଅନେକ ସାମଗ୍ରୀ ମଧ୍ୟରୁ କେବଳ ପତ୍ର, ପୁଷ୍ପ, ଫଳ ଓ ଜଳର ନାମ ନେବାର ଅଭିପ୍ରାୟ କ'ଣ ଏବଂ ଭଗବାନଙ୍କୁ ଏସବୁ ଭକ୍ତିପୂର୍ବକ ଅର୍ପଣ କରିବା ଅର୍ଥ କ'ଣ? ଉତ୍ତର: ଏଠାରେ ପତ୍ର, ପୁଷ୍ପ, ଫଳ ଓ ଜଳର ନାମ ଦେଇ ଦେଖାଇ ଦିଆଗଲା ଯେ ସାଧାରଣ ମନୁଷ୍ୟମାନଙ୍କୁ ବିନା କିଛି ପରିଶ୍ରମ, ହିଂସା ଓ ଖର୍ଚ୍ଚରେ ଅନାୟାସରେ ମିଳିପାରୁଥିବା ଯେକୌଣସି ବସ୍ତୁ ଭଗବାନଙ୍କୁ ଅର୍ପଣ କରାଯାଇପାରେ। ଭଗବାନ ପୂର୍ଣ୍ଣକାମ, ତେଣୁ ସେ ବସ୍ତୁ ପାଇଁ କ୍ଷୁଧାର୍ତ ନୁହନ୍ତି, ତାଙ୍କର କେବଳ ପ୍ରେମ ହିଁ ଆବଶ୍ୟକ। ମୋ ଭଳି ସାଧାରଣ ବ୍ୟକ୍ତି ଅର୍ପଣ କରିଥିବା କ୍ଷୁଦ୍ରାଦପି କ୍ଷୁଦ୍ର ପଦାର୍ଥ ମଧ୍ୟ ଭଗବାନ ଯେଉଁ ଆନନ୍ଦରେ ସ୍ୱୀକାର କରନ୍ତି, ତାହା ତାଙ୍କର କେତେ ବଡ଼ ମହନୀୟତା ନୁହେଁ? ଏହି ଭାବରେ ଭାବିତ ହୋଇ ପ୍ରେମ ବିହ୍ୱଳ ଚିତ୍ତରେ କୌଣସି ବି ବସ୍ତୁ ଭଗବାନଙ୍କୁ ସମର୍ପଣ କରିବା ହିଁ ତାହା ଭକ୍ତିପୂର୍ବକ ଭଗବାନଙ୍କୁ ଅର୍ପଣ କରିବା। ପ୍ରଶ୍ନ: ପ୍ରୟତାତ୍ମନଃ ପଦର ଅର୍ଥ କ'ଣ ଓ ଏହା ପ୍ରୟୋଗ କରିବାର ଅଭିପ୍ରାୟ କ'ଣ? ଉତ୍ତର: ଯାହାଙ୍କ ଅନ୍ତଃକରଣ ଶୁଦ୍ଧ ତାଙ୍କୁ ପ୍ରୟତାତ୍ମା କହନ୍ତି। ଏହା ପ୍ରୟୋଗ କରି ଭଗବାନ ଦେଖାଇଛନ୍ତି, ଯଦି ଅର୍ପଣ କରୁଥିବା ବ୍ୟକ୍ତିର ଭାବ ଶୁଦ୍ଧ ନ ହୁଏ, ତେବେ ବାହାରେ ଯେତେ ଶିଷ୍ଟାଚାର ଦେଖାଇ ଯେତେ ବଡ଼ ଉତ୍ତମ ସାମଗ୍ରୀ ମୋତେ ଅର୍ପଣ କଲେ ମଧ୍ୟ ମୁଁ ତାହା କଦାପି ଗ୍ରହଣ କରେ ନାହିଁ। ଦୁର୍ଯ୍ୟୋଧନର ନିମନ୍ତ୍ରଣ ଅସ୍ୱୀକାର କରି ବିଦୁରଙ୍କ ଭାବ ଶୁଦ୍ଧ ହୋଇଥିବାରୁ ମୁଁ ବିଦୁରଙ୍କ ଘରକୁ ଯାଇ ପ୍ରେମପୂର୍ବକ ଭୋଜନ କଲି। ସୁଦାମାଙ୍କ ଚୂଡ଼ା ଆନନ୍ଦରେ ଖାଇଲି। ଦ୍ରୌପଦୀଙ୍କ ଅନ୍ନପାତ୍ରରେ ଲାଗିଥିବା ଶାଗପତ୍ରଟିଏ ଖାଇ ବିଶ୍ୱକୁ ତୃପ୍ତ କରିଦେଲି। ଗଜେନ୍ଦ୍ରଙ୍କ ଅର୍ପିତ ପଦ୍ମ ମୁଁ ନିଜେ ସେଠାକୁ ଯାଇ ଗ୍ରହଣ କଲି। ଶବରୀଙ୍କ କୁଡ଼ିଆକୁ ଯାଇ ସେ ଦେଇଥିବା ଫଳ ଖାଇଲି ଏବଂ ରନ୍ତିଦେବଙ୍କ ଜଳ ସ୍ୱୀକାର କରି ତାଙ୍କୁ କୃତାର୍ଥ କରିଦେଲି। ଏହିପରି ପ୍ରତ୍ୟେକ ଭକ୍ତର ପ୍ରେମପୂର୍ବକ ଅର୍ପିତ ବସ୍ତୁ ମୁଁ ଆନନ୍ଦର ସହିତ ଗ୍ରହଣ କରିଥାଏ। ଏହି ଭକ୍ତମାନଙ୍କର ବିଶେଷତଃ ଏହି ପ୍ରସଙ୍ଗ ସମ୍ବନ୍ଧୀୟ ଘଟଣାଗୁଡ଼ିକର ସଂକ୍ଷିପ୍ତ ବିବରଣୀ ଏଠାରେ କ୍ରମାନ୍ୱୟରେ ଦିଆଯାଉଛି, ଯାହାକି ଆମେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ।